ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ ସମ୍ୟକ ସୂଚନା ପ୍ରଦାନ କରିଥିବାରୁ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ ଉନ୍ମୋଚନର ପର୍ବ। ଏହି ଅବସରରେ କିଛି ସ୍ୱତନ୍ତ୍ର ପୁସ୍ତକ ପ୍ରକାଶିତ ହୋଇଛି। ସର୍ବପ୍ରଥମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତ ହେଉଛି, ପ୍ରତି ମାସରେ ପ୍ରକାଶିତ ହେଉଛି ପ୍ରଗତି ପ୍ରବାହ। ତେବେ 2 ବର୍ଷର ଉପଲବ୍ଧିକୁ ନେଇ ଜୁନ୍ ମାସର ସ୍ୱତନ୍ତ୍ର ସଂଖ୍ୟା ପ୍ରସ୍ତୁତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନଙ୍କୁ ବିନମ୍ର ନିବେଦନ କରିବୁ, ଏହି ପ୍ରଗତି ପ୍ରବାହର ବିଶେଷ ଜୁନ୍ ସଂଖ୍ୟାକୁ ଉନ୍ମୋଚନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କରତାଳି ପାଇଁ ଆମର ଅନୁରୋଧ। ପରେ ପରେ ବିକାଶର ଧାରା ଓଡ଼ିଶା ସାରା, 2 ବର୍ଷରେ ଦୁଇଗୁଣା ବିକାଶ, ଏହି ଲକ୍ଷ୍ୟରେ ପ୍ରସ୍ତୁତ ପୁସ୍ତକଟି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହେବ। ବିକାଶର ଧାରା ଓଡ଼ିଶା ସାରା। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜଗନ୍ନାଥ ଧାମର ପରିବର୍ତ୍ତନ ଠାରୁ ଆରମ୍ଭ କରି ଐତିହ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ, ମହିଳା, ଶିଶୁ, ଯୁବକ, ଶ୍ରମିକ ସମସ୍ତଙ୍କ ପାଇଁ ଗତ 2 ବର୍ଷରେ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନାବଳୀ ଏଥିରେ ସ୍ଥାନିତ ହୋଇଛି। ଏହି ପୁସ୍ତକ ଗୁଡ଼ିକ ଉନ୍ମୋଚନ ପରେ ଆପଣମାନଙ୍କ ପାଇଁ ଅଭ୍ୟର୍ଥନା ସ୍ଥଳରେ ଉପଲବ୍ଧ ହେବ। ସମସ୍ତେ ଏହି ପୁସ୍ତକ ପାଇପାରିବେ। ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଉନ୍ମୋଚନ ପାଇଁ। ବନ୍ଧୁଗଣ, ଐତିହ୍ୟରୁ ଆଧୁନିକତା, ସଂସ୍କୃତିରୁ ସମୃଦ୍ଧି, ବିକାଶର ଧାରା ଓଡ଼ିଶା ସାରା। ଗତ 2 ବର୍ଷରେ ପ୍ରଗତି ଏବଂ ସମୃଦ୍ଧି ଆମ ଜୀବନରେ ଯେଉଁ ରୂପାନ୍ତରଣ ଆଣିଛି, ତାରି ଉପରେ ପର୍ଯ୍ୟବେସିତ ଏକ ସର୍ଟ ଫିଲ୍ମ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ମୁଁ ଅନୁରୋଧ କରୁଛି, ଆପଣମାନେ ବର୍ତ୍ତମାନ ସେଇ ଫିଲ୍ମଟିକୁ ଦେଖିବେ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି।
ଓଡ଼ିଶା ଐତିହ୍ୟରୁ ଆଧୁନିକତା, ସଂସ୍କୃତିରୁ ସମୃଦ୍ଧି, ଆଜି ବଦଳିଛି ଏଇ ମାଟିର ପରିଚୟ। ଅସ୍ମିତାର ଦୃଢ଼ ଭିତ୍ତିଭୂମି ଉପରେ ଠିଆ ହୋଇ ପ୍ରଗତିର ଏକ ନୂଆ ଅଧ୍ୟାୟ ଲେଖୁଛି ଆମ ରାଜ୍ୟ। ବିକାଶର ଧାରା ଓଡ଼ିଶା ସାରା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଲୋକଙ୍କ ସରକାରର ମୂଳ ମନ୍ତ୍ର। ଗତ 2 ବର୍ଷର ନିରନ୍ତର ପ୍ରୟାସ ବଳରେ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ସଫଳତା ଆଜି ଛୁଇଁଛି ବିକାଶର ଏକ ନୂଆ ଉଚ୍ଚତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବିଭିନ୍ନ କ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରୁଛି ଓଡ଼ିଶା। ଶିକ୍ଷା ଓ ଦକ୍ଷତା ବିକାଶ ସମୃଦ୍ଧ ଓଡ଼ିଶା ଗଠନର ମୂଳ ଆଧାର। ଲୋକଙ୍କ ସରକାରରେ ଏହି କ୍ଷେତ୍ରକୁ ମିଳିଛି ବିଶେଷ ଗୁରୁତ୍ୱ। ବିକଶିତ ଭାରତର ଏକ ପ୍ରମୁଖ ସ୍ତମ୍ଭ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। ତେଣୁ ଗାଁରୁ ସହର ଲୋକଙ୍କ ପାଖରେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରତିବଦ୍ଧ ଆମ ସରକାର। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ଲୋକଙ୍କ ସରକାରରେ ଆଜି ଏହା ପାଇଛି ନୂଆ ଦିଗ। ଚାଷୀଙ୍କ ଆୟ ଦୁଇଗୁଣା ବୃଦ୍ଧି ହେବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ର ହୋଇଛି ଅଧିକ ସଶକ୍ତ। ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ଯୋଜନା। ଲକ୍ଷପତି ଦିଦି ସୃଷ୍ଟିରେ ସାରା ଦେଶରେ ଆଜି ଓଡ଼ିଶା ଆଗୁଆ। ଓଡ଼ିଶା ହେଉଛି ଶିଳ୍ପ ସମୃଦ୍ଧ। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ଶିଳ୍ପ ଓ ଉଦ୍ୟୋଗ ପ୍ରତିଷ୍ଠା ସହ ବ୍ୟାପକ ରୋଜଗାର ସୃଷ୍ଟି ଉପରେ ଦିଆଯାଉଛି ପ୍ରାଥମିକତା। ଜଙ୍ଗଲ ଓ ପରିବେଶ ଆମ ଜୀବଜଗତର ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ବ୍ୟାପକ ବନୀକରଣ ସହିତ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ଫଳରେ ସବୁଜ ଓ ସମୃଦ୍ଧ ଓଡ଼ିଶା ଗଠନରେ ଏହା ସହାୟକ ହେଉଛି। ଗ୍ରାମୀଣ ସଶକ୍ତିକରଣରୁ ନଗର ଉନ୍ନୟନ, ସବୁଠି ବିକାଶର ଚିତ୍ର ପ୍ରତିଫଳନ। ସଡ଼କ, ପକ୍କା ଘର, ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ପରିଚାଳନା ଭଳି ମୌଳିକ ସୁବିଧା ଆଜି ଲୋକଙ୍କ ପାଇଁ ଉପଲବ୍ଧ। ଯୁବଶକ୍ତି ଆମ ଦେଶର ସବୁଠୁ ବଡ଼ ସମ୍ବଳ।
ସେମାନଙ୍କୁ ସଶକ୍ତ ଓ ଦକ୍ଷ କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ସେହିପରି ରାଜସ୍ୱ ସେବା ଓ ବିପର୍ଯ୍ୟୟ ପରିଚାଳନା, ଶ୍ରମ କଲ୍ୟାଣ, ବାଣିଜ୍ୟ ଓ ପରିବହନ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଆମ ରାଜ୍ୟ। ବିକଶିତ ଭାରତରେ ସାକାର ହେଉଛି ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ।